ସମ୍ବଲପୁର ସହରରେ ତିଆରି ହେଉଥିବା ଫ୍ଲାଏଓଭରକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଠିକା ସଂସ୍ଥା କାମ ସାରି ଦେଇଥିବା ବେଳେ ଅମାନୁଷିକ ଆନୁଷଙ୍ଗିକ ସମସ୍ୟା ପାଇଁ ଉଦ୍ଘାଟନ କରିପାରୁନାହିଁ ବିଭାଗ। ଫଳରେ ନିର୍ମାଣ ପରେ କୌଣସି କାମରେ ଆସିପାରୁନାହିଁ flyover bridge.
Sambalpur DIG office ସମ୍ମୁଖରୁ କଚେରୀ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ଫ୍ଲାଏଓଭରର କାମ ସରିଲାଣି। ଉଦ୍ଘାଟନ ସକାଶେ ରଙ୍ଗଠାରୁ ଆରମ୍ଭ କରି ଲାଇଟ୍ କାମ ବି ସରିଛି। ହେଲେ ନିର୍ମାଣ ସମୟରୁ ଲାଗିଥିବା କେଁ ଦୂର ହେଉନି। 2017ରୁ କାମ ଆରମ୍ଭରୁ ହିଁ ଆପ୍ରୋଚ୍ ରାସ୍ତା ଉଚ୍ଛେଦ କାମ ହୋଇପାରିନି। ଫଳରେ ନିର୍ମାଣ ସରିଥିଲେ ବି ଫ୍ଲାଏଓଭର ବ୍ରିଜ୍ର ଉଦ୍ଘାଟନ କରାଇପାରୁନି ବିଭାଗ। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ ପରିବର୍ତ୍ତେ ଟ୍ରାଫିକ୍ ଜାମ୍ର ମୁଖ୍ୟ କାରଣ ପାଲଟିଛି ଏହି ସେତୁ।
ରୋଡ଼ଟାକୁ ଚଉଡ଼ା କରିବା କଥା, ଏପ୍ରୋଚ୍ ରୋଡ଼ ଗୁଡ଼ାକ, ସାଇଡ଼୍ ରୋଡ଼ ଗୁଡ଼ାକ। ବାକି ସମ୍ବଲପୁର ଫ୍ଲାଏଓଭର ବନିବା ବର୍ଷେ 2 ବର୍ଷ ହେଲା ପରେ ବି ଆଜି ଫ୍ଲାଏଓଭର ଉଦ୍ଘାଟନ ହେଇପାରିଲାନି, କମ୍ପ୍ଲିଟ୍ ହେଇପାରିଲାନି, ଏପ୍ରୋଚ୍ ରୋଡ଼ର ମଧ୍ୟ କାର୍ଯ୍ୟ ସମ୍ପାଦନ ହେଇପାରିନି।
ପ୍ରଶାସନିକ କଳର ଦୋଛକି ଭିତରେ ପେଶି ହେଉଛନ୍ତି ସମ୍ବଲପୁର ବାସିନ୍ଦା। ଫ୍ଲାଏଓଭରର ଉଦ୍ଘାଟନ ଓ ତତ୍ ଅନୁଯାୟୀ ଆନୁଷଙ୍ଗିକ କାର୍ଯ୍ୟରେ ବିଳମ୍ବ ହେବାରୁ ଖପା ହୋଇଛି ସମ୍ବଲପୁର ବାର୍ ଆସୋସିଏସନ। ତେବେ ଅତି ଶୀଘ୍ର କାମ ସାରି ଉଦ୍ଘାଟନ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବାର୍ ଆସୋସିଏସନ।
ତ ଓକିଲ ସଂଘ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରୁଛି। ଆମର ଦାବି ହେଉଛି ଯଥାଶୀଘ୍ର ଯେଉଁ ଯେଉଁ ବିଲ୍ଡିଂ ଏଭିକ୍ସନ୍ କରିବା କଥା ଏଭିକ୍ସନ୍ କରାଯାଉ, ଲୋକଙ୍କୁ ସର୍ଭିସ୍ ରୋଡ଼ ଯୋଗାଯାଉ ଏବଂ ଧୁତରାପଡ଼ାରେ ଠିକାଦାରକୁ ଏପ୍ରୋଚ୍ ରୋଡ଼ର ସାଇଟ୍ ଦିଆଯାଉ, ଇମିଡ଼ିଏଟ୍ କମ୍ପ୍ଲିଟ୍ କରୁ, ଯେମିତିକି ମାସେ ଦେଢ଼ ମାସ ଭିତରେ ଫ୍ଲାଏଓଭରଟା ଉପଯୋଗୀ ହେଇପାରିବ।
ପାଠ ବହିରେ ପଢ଼ାଯାଇଛି ମିଶରର ଦୁଃଖ ନୀଳ ନଦୀ, ଆଉ ସମ୍ବଲପୁରର ଦୁଃଖ ଏଇ ଫ୍ଲାଏଓଭର। ଏଇଥିପାଇଁ କଥା କୁହାଯାଉଛି, ପ୍ରଶାସନିକ ଉଦାସୀନତା ଯୋଗୁଁ କେବେ ଉଦ୍ଘାଟନ ହେବ, କେବେ ଲୋକ ସୁବିଧା ପାଇବେ, ଯେଉଁ ରହିଛି ବିବାଦ ରହିଛି ସେ ବିବାଦର କେବେ ସମାଧାନ ହେବ ତା ଉପରେ ଉଠୁଛି ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକ ନ୍ୟୁଜ୍।